ପୂର୍ବ ଭିଡ଼ିଓରେ ତ ମୁଁ ଆପଣମାନଙ୍କ ସହିତ ଚୋଲି ପାର୍ଟଟା ଅଲରେଡ଼ି ଶେୟାର୍ କରିସାରିଛି। ତ ଏଇଟା ତ ଆପଣମାନେ ଜାଣିଛନ୍ତି, 0ରୁ 1 ନମ୍ବର ଲଡ୍ଡୁ ଗୋପାଳଙ୍କ ପାଇଁ ଡ୍ରେସ୍। ତ ଖାସ୍ କରିକି ଏଇଟା 1 ନମ୍ବର ଯେଉଁ ଲଡ୍ଡୁ ଗୋପାଳ ଅଛନ୍ତି, ତାଙ୍କ ପାଇଁ ଏଇଟା ପୁରା ପରଫେକ୍ଟ ସାଇଜ୍। ଆପଣମାନେ ଏଇ ଭିଡ଼ିଓରେ ପୁରା ଏଇ ଯେଉଁ ଘେରାଟା କେମିତି ବନେଇବେ ଏତେ ପରଫେକ୍ଟ, ସେଇଟା ପୁରା ଭଲ ଭାବରେ ଶିଖିପାରିବେ। ତ ଆଉ ଡେରି ନ କରିକି ଆପଣମାନେ ଏଇ ଭିଡ଼ିଓଟାକୁ ପୁରା କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଆଉ ଏଇ ଯେଉଁ ଘେରାଟା ଆପଣମାନେ କେମିତି କ'ଣ ବନେଇବେ, ଡିଜାଇନଟା ପୁରା ସିମ୍ପଲ୍ ୱାର୍ଡ଼ସରେ ଆଜି ଆପଣ ପୁରା ବୁଝିପାରିବେ, ଠିକ୍ ଅଛି? ସେଥିପାଇଁ ମୁଁ ଏଇଠି ନେଇଛି 2.5 mmର କ୍ରୋସିଆ ହୁକ୍ ଆଉ ଏଇଠି ସିଜର। ଏଇଠି ମୁଁ ଉଲ୍ ମଧ୍ୟ ଯେଉଁ 3 ପ୍ଲାଇର ନେଇଛି, ଆଉ ଏଇଟା ଦୁଇଟା କଲର୍ରେ ନେଇଛି, ଗୋଟେ ହେଉଛି ଅଫ୍ ହ୍ୱାଇଟ୍ ଆଉ ଗୋଟେ ହେଉଛି ଡାର୍କ ସେଡ଼୍ର ପିଙ୍କ କଲର୍ଟା ଏଇଟା।
ଲାଷ୍ଟ ଭିଡ଼ିଓରେ ଆମେମାନେ ଏଇଠି ଚୋଲି କାମଟା ପୁରା କମ୍ପ୍ଲିଟ୍ କରିନେଇଥିଲେ। ଯେଉଁମାନେ ବି ସେଇଟା ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ବର୍ତ୍ତମାନ ଆମେମାନେ ଏଇ ଯେଉଁ ବାକି ଯେଉଁ ଘେରା କାମଟା ଆଜି ଏଇ ଭିଡ଼ିଓରେ ବନେଇବା ଶିଖିବା, ଠିକ୍ ଅଛି? ତ ଏଇଠି ତା ପାଇଁ ମୁଁ ଆଉ ଗୋଟେ କଲର୍ ଥ୍ରେଡ଼୍ ଜଏଣ୍ଟ କରିବି। ଏଇ କର୍ଣ୍ଣରରୁ ହିଁ ଆମେମାନେ ଷ୍ଟାର୍ଟ କରିବା। ଏଇଠି ବର୍ତ୍ତମାନ ମୁଁ ଏଇଟା ଜଏଣ୍ଟ କରିନେବି। ତ ଏଠି ଦେଖିନିଅନ୍ତୁ, ଏଇଟା ଜଏଣ୍ଟ କରିବା ପାଇଁ ଆପଣମାନେ ଏଇଟାକୁ ଏମିତି ଆଣିବେ, ୟା ଭିତରୁ ବାହାର କରିନେବେ ଆଉ ଯେଉଁ ଭିତର ଥ୍ରେଡ଼ଟାକୁ ଏମିତି ଟାଇଟ୍ କରିନେବେ, ଠିକ୍ ଅଛି? ଟାଇଟ୍ କରିକି ଏଇଠୁ ହିଁ କାମ ଷ୍ଟାର୍ଟ କରିବେ। ପରେ ଆମେମାନେ ହ୍ୱାଇଟ୍ କଲର୍ ଥ୍ରେଡ଼ଟାକୁ କାଟି ନେବା, ଠିକ୍ ଅଛି? ତ ବର୍ତ୍ତମାନ ଏଇଠୁ ଘେରା ଷ୍ଟାର୍ଟ କରିବା ପାଇଁ କରିବା ଆମେମାନେ ତିନିଟା ଚେନ୍, ଚେନ୍ 1, ଚେନ୍ 2 ଆଉ ଚେନ୍ 3। ତିନିଟା ଚେନ୍ ବନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଏଇ ସେମ୍ ଜାଗାରେ ହିଁ ଆଉ ଗୋଟେ ଥର ବନେଇ ନେବେ ହାଫ୍ ଡବଲ୍ କ୍ରୋଚେଟ୍, ଠିକ୍ ଅଛି? ତ ଏଇଠି ହେଇଗଲା ମୋର ଟୋଟାଲ୍ ଦୁଇଟା ଡବଲ୍ କ୍ରୋଚେଟ୍, ଏଠି ଦେଖିପାରୁଥିବେ। ତାପରେ ନେକ୍ସଟଟାରେ ପୁଣି ଥରେ ବନେଇବେ ନେକ୍ସଟ ଚେନ୍ରେ ଦୁଇଟା ଡବଲ୍ କ୍ରୋଚେଟ୍, 1, ତାପରେ ଏଇଠି 2। ତ ପୁଣି ଥରେ ନେକ୍ସଟଟାରେ ଏଇଠି ବନେଇବେ ତିନିଟା, 3 ନମ୍ବରରେ ବି ଦୁଇଟା, ମାନେ ଟୋଟାଲି ହେବ ଆପଣଙ୍କର 6ଟା। ତ ଏମିତି କରିକି ଆମେମାନେ 18ଟା ଚେନ୍ରେ 18ର ଡବଲଟା କ'ଣ କରିବେ? ଡବଲ ଡବଲ କ୍ରୋଚେଟ୍ ବନେଇ ବନେଇକି ଯିବା, ଗୋଟେରେ ଦୁଇଥର, ଗୋଟେରେ ଦୁଇଥର। ତ ଏଇଠି ଦେଖନ୍ତୁ ଏମିତି। ତ ମୁଁ ଆପଣମାନଙ୍କୁ ଏଇ ଯେଉଁ ରାଉଣ୍ଡଟା କମ୍ପ୍ଲିଟ୍ କରିକି ଦେଖାଉଛି। ଗୋଟେ ଚେନ୍ରେ ଦୁଇଟା, ଗୋଟେ ଚେନ୍ରେ ଦୁଇଟା, ଏମିତି କରିକି ପୁରା ଆମେମାନେ ରାଉଣ୍ଡଟାକୁ ଏଠି ଲାଷ୍ଟ ପର୍ଯ୍ୟନ୍ତ ଆପଣ କମ୍ପ୍ଲିଟ୍ କରି କରି ଆସନ୍ତୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ନା ଏ ଦୁଇଟାର କଲର୍ କମ୍ବିନେସନ୍ଟା? ତ ଏଇଟା ପିଙ୍କ କଲର୍ ଯେହେତୁ, ତ ଏଠି ଦେଖନ୍ତୁ, ଏଠି ଲାଷ୍ଟରେ ମୁଁ ପୁରା ରାଉଣ୍ଡଟାକୁ ଗୋଟେରେ, ମାନେ ଗୋଟେ ଚେନ୍ରେ ଦୁଇ ଦୁଇଟା କରିକି ଏଠି କମ୍ପ୍ଲିଟ୍ କରିନେଲି। ଏଠି ଦେଖନ୍ତୁ, ଏଠି ଓପେନ୍, ମାନେ ଏଇଟା ଆମକୁ ଲାଷ୍ଟରେ ଆମେମାନେ ଏଇଟା ଡିଜାଇନ୍ କରିବା। ଏଠି ଏବେ ଆପଣମାନେ ଜଏଣ୍ଟ କେମିତି କରିବେ? ଏଇ ଯେଉଁ ଫର୍ଷ୍ଟ ତିନିଟା ଚେନ୍ ଛାଡ଼ିଦେବେ। ଯଦି ଫାର୍ଷ୍ଟ ତିନିଟା ଚେନ୍ରେ ବି ଚାହିଁବେ, ଆପଣମାନେ ଜଏଣ୍ଟ କରିପାରିବେ, କିନ୍ତୁ କ'ଣ ହେବ ନା ଟିକେ ଗ୍ୟାପ୍ ରହିଯିବ। ସେଥିପାଇଁ ଆମେ ଗ୍ୟାପ୍ ନ ରଖିବା ପାଇଁ ଯେ ଫର୍ଷ୍ଟ ତିନିଟା ଚେନ୍ ଛାଡ଼ିକି 4 ନମ୍ବର ଚେନ୍ରେ ମୋର ହୁକ୍ ଇନସର୍ଟ କଲି, ଉପରୁ ଥ୍ରେଡ଼୍ ଟାଣିକି ଆଣିଲି ଆଉ ଏଇଠରୁ ବାହାର କରିଦେବା ଏଇ ଯେଉଁ ଲୁପ୍ରୁ। ତ ବାହାର କଲା ପରେ ମାନେ ସ୍ଲିପ୍ ଷ୍ଟିଚ୍ କରିବା, ଠିକ୍ ଅଛି? ସ୍ଲିପ୍ ଷ୍ଟିଚ୍ କରିସାରିଲା ପରେ ହେଇଗଲା ଏଇ ରାଉଣ୍ଡଟା ମୋର କମ୍ପ୍ଲିଟ୍। ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ହ୍ୱାଇଟ୍ ଥ୍ରେଡ଼ଟା କାଟିନି ଆଉ, ଠିକ୍ ଅଛି? କାହିଁକି ନା ମୁଁ ଏବେ ହ୍ୱାଇଟ୍ ଥ୍ରେଡ଼ଟା ଦୁଇଟା ଯାକ ଥ୍ରେଡ଼ରେ କାମ କରିବି, ତେଣୁକରି କାଟିନି। ଆପଣମାନେ ଯଦି ଏଇ ଗୋଟିଏ ପିଙ୍କ କଲର୍ରେ ହିଁ ଘେରାଟା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଗୋଟେ ଚେନ୍ ଏକ୍ସଟ୍ରା ନେଇକି ଥ୍ରେଡ଼ଟାକୁ କାଟିଦେବେ। ମୁଁ ଯେହେତୁ ଦୁଇଟା ଡବଲ୍ କଲର୍ ଦେବି, ତ ଏଇଠି ପୁଣି ଥରେ ମୁଁ ହ୍ୱାଇଟ୍ରେ ରାଉଣ୍ଡଟା ବନେଇବି। ରାଉଣ୍ଡଟା ବନେଇବା ପାଇଁ କେମିତି କରିବି? ପୁଣି ଥରେ ହ୍ୱାଇଟ୍ ଥ୍ରେଡ଼ଟାକୁ ଧରିକି ଚେନ୍ 1, ଚେନ୍ 2 ଆଉ ଚେନ୍ 3 ବନେଇ ନେବି। ବନେଇ ନେଲା ପରେ ଏଇ ଯେଉଁ ପିଙ୍କଟାକୁ ଏମିତି ଟାଣିକି ଟାଇଟ୍ କରିଦେଉଥିବେ, ଠିକ୍ ଅଛି? ନହେଲେ ସେଇଟା ଲୁଜ୍ ହେଇଯିବ। ତ ପୁଣି ଥରେ ଏଠି ତିନିଟା ଚେନ୍ ବନେଇଲା ପରେ ସେଇ ଗୋଟିଏ ଜାଗାରେ ହିଁ କ'ଣ କରିବି? ମୁଁ ଆଉ ଥରେ ଏଇଠି ଡବଲ୍ କ୍ରୋଚେଟ୍ ବନେଇ ନେବି। ତ ଏଇଠି ଆଉ ଗୋଟେ ଡବଲ୍ କ୍ରୋଚେଟ୍ ବନେଇଲି। ତ ଏଇ ଲାଇନ୍ ପାଇଁ ଆମେମାନେ କେମିତି କରିବା? ଏଇ ଯେଉଁ ଘେରା ରାଉଣ୍ଡଟା ପାଇଁ ଆପଣମାନେ କ'ଣ କରିବେ? ଗୋଟେ ଚେନ୍ରେ ପ୍ରଥମେ ଦୁଇଟା ବନେଇବେ ଆପଣମାନେ ଡବଲ୍ କ୍ରୋଚେଟ୍। ତାପରଟାରେ ଚେନ୍ରେ କ'ଣ କରିବେ? ଗୋଟେ ଚେନ୍ରେ ଥରେ ବନେଇବେ ଡବଲ୍ କ୍ରୋଚେଟ୍, ଠିକ୍ ଅଛି? ଏଠି ଦେଖନ୍ତୁ, ତ ଫର୍ଷ୍ଟରେ ଗୋଟେରେ ଦୁଇଟା ବନେଇଲି, ତାପରେ ଏଇଠି ଗୋଟେରେ ଗୋଟେ ହିଁ ଆପଣମାନେ ବନେଇବେ।
ତ ଏଇ ରାଉଣ୍ଡ ପାଇଁ ଆପଣମାନେ କେମିତି କରିବେ? ପ୍ରଥମେ ଦୁଇଟା, ତାପରେ ଗୋଟେ, ତାପରେ ପୁଣି ଥରେ ନେକ୍ସଟ ଚେନ୍ରେ ବନେଇବେ ଦୁଇଟା ଡବଲ୍ କ୍ରୋଚେଟ୍, କାହିଁକି ନା ଘେରାଟା ପୁରା ପ୍ରପର୍ ଏମିତି ରହିବା ଦରକାର। ଆପଣମାନଙ୍କୁ ମୁଁ 1 ସେକେଣ୍ଡ ଦେଖେଇ ଦେଉଛି ଏଇଠି। ତ ଏଠି ବର୍ତ୍ତମାନ ମୁଁ ଗୋଟେ ଚେନ୍ରେ ଦୁଇଟା ବନେଇ ନେଲି, ନେକ୍ସଟଟାରେ ପୁଣି ଥରେ କରିବି ଏଠି ଗୋଟେ। ତ ଇଏ ହେଉଛି ଏ ଯେଉଁ ଘେରାର ପ୍ୟାଟର୍ନ। ଏମିତି କରି କରି ଆପଣ 2 1 2 1 2 1 ପ୍ୟାଟର୍ନରେ ଏଇ ଯେଉଁ ରାଉଣ୍ଡଟାକୁ ଆପଣ କମ୍ପ୍ଲିଟ୍ କରିନେବେ। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ କହୁଛି କେଉଁଟା, ଏଇ ଯେଉଁ ଫାର୍ଷ୍ଟ ଲାଇନ୍ଟା ମାନେ ବନେଇ ସାରିଛେ, ତ ସେକେଣ୍ଡ ଲାଇନ୍ ପାଇଁ ଏଠି ମୁଁ ଆପଣମାନଙ୍କୁ ବତାଉଛି 2 1 2 1 କରିକି ପୁରା ରାଉଣ୍ଡଟାକୁ ଆମେମାନେ କମ୍ପ୍ଲିଟ୍ କରିନେବା। ତ ଏଇଠି ବର୍ତ୍ତମାନ ଗୋଟିଏ ହେଲା, ତାପରେ ନେକ୍ସଟଟାରେ ପୁଣି ଥରେ ଦୁଇଟା ଡବଲ୍ କ୍ରୋଚେଟ୍। ଏଇଟା ପୁରା ଡବଲ୍ କ୍ରୋଚେଟ୍ ଲାଇନ୍ ହିଁ ହେବ। ଠିକ୍ ଅଛି, ମାନେ ଆମମାନଙ୍କୁ ଘେରାଟା ବଡ଼ ଟିକେ ଦରକାର, ତ ସେଥିପାଇଁ। ଆଉ ନେକ୍ସଟଟାରେ ପୁଣି ଥରେ ନେକ୍ସଟ ଚେନ୍ରେ ପୁଣି ଥରେ ଗୋଟିଏ ଥର। ତ ଏମିତି କରି କରି ଏଇ ଯେଉଁ ରାଉଣ୍ଡଟାକୁ ବି ପୁରା କମ୍ପ୍ଲିଟ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ନେଇକି ଆସନ୍ତୁ। ମାନେ ଗୋଟିଏ ଚେନ୍ରେ ଦୁଇଥର, ତାପରେ ଗୋଟିଏ, ଦୁଇଥର, ତାପରେ ଗୋଟିଏ, ଦୁଇଥର, ତାପରେ ଗୋଟିଏ, ଏମିତି କରି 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 ପୁରା ଡବଲ୍ କ୍ରୋଚେଟ୍ ରାଉଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ନେଇକି ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଚୋଲିଟା ବି ଦେଖିପାରୁଥିବେ ଏତିକି ହାଫ୍ ପର୍ଯ୍ୟନ୍ତ ବହୁତ ସୁନ୍ଦର ଦେଖାହେଉଛି। ଆଉ ଏଠି ବର୍ତ୍ତମାନ ଆମେ ଜଏଣ୍ଟ କରିବା। ଜଏଣ୍ଟ କରିବା ପାଇଁ ଏଠି ମୁଁ ଲାଷ୍ଟରେ ବି ସେଇ ସେମ୍ ପ୍ୟାଟର୍ନ ଫଲୋ କରୁଛି, 2 1 2 1। ଏଠି ଆପଣ ଦେଖିପାରୁଥିବେ, ଦେଖାଯାଉଥିବ 2 1। ଆଉ ଲାଷ୍ଟରେ ଏଠି ତିନିଟା ଚେନ୍, ଯେଉଁଟା ଫୋର୍ଥ ନମ୍ବର ଥିବ ସେଇଟାରେ ଆପଣମାନେ ଏଇଟାକୁ ସ୍ଲିଭ୍ ଷ୍ଟିଚ୍ ବନେଇବେ। ସବୁବେଳେ ମନେ ରଖିବେ, ଫୋର୍ଥ ଚେନ୍ଟାରେ ଆପଣ ସ୍ଲିଭ୍ ଷ୍ଟିଚ୍ କରିବେ। ତ ଦେଖିପାରୁଥିବେ ୱିଦାଉଟ୍ ଗ୍ୟାପ୍ରେ ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେବ। ଫର୍ଷ୍ଟଟାର ବି ଦେଖିପାରୁଥିବେ ପୁରା ପ୍ୟାଟର୍ନ ପୁରା ଠିକ୍ ଭାବରେ କମ୍ପ୍ଲିଟ୍ ହେଇଛି। ଆଉ ସବୁବେଳେ କର୍ଣ୍ଣରରୁ ଷ୍ଟାର୍ଟ କରିବେ ଯେଉଁ ଘେରା କାମଟା, ତ ଆପଣଙ୍କର ଘେରାଟା ପୁରା ଫିନିସିଂର ସହିତ ବନିବ। ତ ବର୍ତ୍ତମାନ ତ ମୁଁ ଦେଖିପାରୁଥିବେ ଏଇ କଲର୍ରେ ମୋର କାମ ସରିଲା, ମାନେ ଅଫ୍ ହ୍ୱାଇଟ୍ଟା। ତାପରେ ଏଠି ମୁଁ ପୁଣି ଥରେ ପିଙ୍କ କଲର୍ରେ କ'ଣ କରିବି, ଏଠି ମୋର ତିନିଟା ଚେନ୍ ବନେଇ ନେବି। ତ ଏଠି ତିନିଟା ଚେନ୍ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ଏଇ ହ୍ୱାଇଟ୍ ଥ୍ରେଡ଼ଟାକୁ ଟିକେ ଟାଇଟ୍ କରିଦେବା। ତ ଟାଇଟ୍ କଲେ ଏଠି ଆଉ ଜଣାପଡ଼ିବନି ସେଇଟା। ତ ପୁଣି ଥରେ ଏଠି ଗୋଟେ ଯେଉଁଠି ଆପଣ ଗୋଟେ ବନେଇଛନ୍ତି ଡବଲ୍ କ୍ରୋଚେଟ୍, ସେଇଠି ଆଉ ଗୋଟେ ବନେଇଦେବେ, ମାନେ ଗୋଟେରେ ଦୁଇଟା। ଆପଣମାନେ କ'ଣ କରିବେ, ଯେଉଁ ଏଇ ଘେରାରେ 2 1 1 2, ଠିକ୍ ଅଛି। ମଝିରେ ବର୍ତ୍ତମାନ କ'ଣ କରିବେ, ଗୋଟେ ଗୋଟେ ପ୍ୟାଟର୍ନ ଫଲୋ କରିବେ, ମାନେ 1 1 କରିବେ ଡବଲ୍ କ୍ରୋଚେଟ୍। ଆପଣ ଚାହୁଁଛନ୍ତି ଯଦି ଲେଖିକି ରଖିଦିଅନ୍ତୁ, ତ ଆପଣମାନଙ୍କୁ କେବେ ବି ଏଇଟା ବନେଇଲା ବେଳକୁ ଆଉ ପ୍ରୋବ୍ଲେମ୍ ହେବନି। ଆପଣ ବଡ଼ରୁ ସାନ ସବୁ ପାଇଁ ଏଇ ସେମ୍ ପ୍ୟାଟର୍ନ ଫଲୋ କରିପାରିବେ। ଠିକ୍ ଅଛି, 2 1 1 ବର୍ତ୍ତମାନ ସରିଲା। ତାପରେ ଏଇଟାରେ ମୁଁ ବନେଇବି 2, ଗୋଟେରେ 2। ଠିକ୍ ଅଛି, ତ ଏଇଠି ଦେଖନ୍ତୁ ଏଇଟା ହେଲା। ତ ଆପଣ ଏମିତି ଯଦି ତଳେ ରଖିବେ, ଏଇଟା ପୁରା ଠିକ୍ ଭାବରେ ବନିବ ଆଉ ଠିକ୍ ଭାବରେ ସର୍କଲଟା ବି ହେବ, କେଉଁଠି କିଛି ବି ଟାଣି ହେବନି। ତାପରେ ଆମେମାନେ କ'ଣ କରିବା, ଏଇଠି ନେକ୍ସଟ 1 1, ତାପରେ ଏଇଠି 2। ତ ଏମିତି କରି କରି ମୁଁ ଆପଣମାନଙ୍କୁ ପୁରା ରାଉଣ୍ଡଟା ଏଇଠି କମ୍ପ୍ଲିଟ୍ କରିକି ଦେଖାଉଛି। ଆପଣ ସେଥି ଭିତରେ ରାଉଣ୍ଡଟା କମ୍ପ୍ଲିଟ୍ କରିନିଅନ୍ତୁ। ସବୁ ଯାକରେ ଆପଣ କ'ଣ କରିବେ, ଡବଲ୍ କ୍ରୋଚେଟ୍ କରିକି ପୁରା ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିକି ନେଇ ଆସିବେ। ଦେଖନ୍ତୁ, ଏଇଟା ପୁରା ହାଫ୍ କମ୍ପ୍ଲିଟ୍ ହେଇଗଲା। ଏମିତି ହିଁ କରିକି ସେମ୍ ୟାକୁ ଆମେମାନେ ଏଣ୍ଡ କରିବା। ବର୍ତ୍ତମାନ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରାଉଣ୍ଡଟା ବି ମୋର କମ୍ପ୍ଲିଟ୍ ହେଇଗଲା। ଏଇଠି ମୁଁ ଲାଷ୍ଟରେ ମାନେ ଟୋଟାଲ୍ 4ଟା ରାଉଣ୍ଡ ବନେଇବି। ଆପଣମାନେ ଚାହିଁଲେ ଏଇ ଯେଉଁ ଘେରଟା ଯେତେ ରାଉଣ୍ଡ ବି ବଢ଼େଇ ପାରିବେ। ତ ଏଇଠି ଦେଖନ୍ତୁ, ସେଟା ଆପଣଙ୍କ ଚଏସ୍ ଅନୁସାରେ ଆପଣ ଯଦି ବଡ଼ ବନେଇବାକୁ ଚାହୁଁଛନ୍ତି ତାହେଲେ ବନେଇ ପାରିବେ। ଏବେ ବର୍ତ୍ତମାନ ମୁଁ ଏଠି କ'ଣ କରିବି, 4ଟା ଚେନ୍ ବନେଇ ନେବି। ଏଠି ବର୍ତ୍ତମାନ ମୋର ହେଇଗଲା ଟୋଟାଲି 4ଟା ଚେନ୍, ଠିକ୍ ଅଛି। ତ ଏଠି ଫାର୍ଷ୍ଟ 3ଟା ମୁଁ କଲି, ତ ଏଠି ଆଉ ଗୋଟେ ଏକ୍ସଟ୍ରା ବନେଇ ନେବି। ତ 4ଟା ଚେନ୍ ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଏଠୁ 2ଟା ଚେନ୍ ସ୍କିପ୍ କରିଦେବେ। ସ୍କିପ୍ କରିକି ଏଇଠି ଥର୍ଡ଼ ନମ୍ବରରେ ଆପଣଙ୍କର ଏଇ ଯେଉଁ ଚେନ୍ଟାକୁ ଏମିତି ଜଏନ୍ କରିକି ବାହାର କରିନେବେ, ଠିକ୍ ଅଛି।
ଦେଖନ୍ତୁ, ଏଇଠି ଗୋଟେ ଏମିତିଆ ହୋଲ୍ ହେଇଯିବ। ତାପରେ ଏଇଠି ମଝିରେ କ'ଣ କରିବେ? ଦୁଇଟା ଚେନ୍ ବନେଇବେ। ଦୁଇଟା ଚେନ୍ ବନେଇଲା ପରେ ଗୋଟେ ଚେନ୍ ଏଇଠି ମଝିଟା ସ୍କିପ୍ କରିଦେବେ, ଏଇ ଚେନ୍ରେ ପୁଣି ଥରେ ଲକ୍ କରିଦେବେ। ଠିକ୍ ଅଛି, ଲକ୍ ଆପଣ ଯେମିତି ବି କରିପାରିବେ। ଏଇଠି ସିଙ୍ଗଲ୍ କ୍ରୋଚେଟ୍ରେ ଲକ୍ କରନ୍ତୁ, ନହେଲେ ତ ନାହିଁ ଆପଣମାନେ ସ୍ଲିପ୍ ଷ୍ଟିଚ୍ରେ ଲକ୍ କରିପାରିବେ। ତ ଦେଖନ୍ତୁ, ଏଇଠି ହେଇଗଲା ଗୋଟେ ବଡ଼ ଆଉ ଗୋଟେ ଏଇଠି ଛୋଟ। ପୁଣି ଥରେ ଏଇଠି କ'ଣ କରିବି? ମୁଁ ଚାରିଟା ଚେନ୍ ନେଇନେବି, 1, 2, 3 ଆଉ 4। ତାପରେ ଏଇଠି ଦେଖନ୍ତୁ, ପୁଣି ଥରେ ଦୁଇଟା ଚେନ୍ ଏଇଠି ସ୍କିପ୍ କରିକି 3 ନମ୍ବରରେ ଏଇଠି ମୁଁ କରିନେବି ଲକ୍। ତ ହେଇଗଲା ଏଇଠି। ତାପରେ ନେକ୍ସଟ ପୁଣି ଥରେ ସେମ୍ ପ୍ୟାଟର୍ନ ହିଁ ଫଲୋ କରିକି ପୁରା ରାଉଣ୍ଡଟା କମ୍ପ୍ଲିଟ୍ କରିନେବା। ତ ଏଇଠି ପୁଣି ଥରେ କ'ଣ କରିବା? ଆମେମାନେ ଦୁଇଟା ଚେନ୍ ନେବା, ଗୋଟେ ଚେନ୍ ଏଇଠି ଯେଉଁ ମଝିଟା ସ୍କିପ୍ କରିକି ତାପରେ ଏଇଠି ଲକ୍ କରିନେବା। ତ ଏଇଠି ହେଇଗଲା। ତ ଏଇଠି ଚାରିଟା, ତାପରେ ଏଇଠି ଦୁଇଟା, ଚାରିଟା, ଦୁଇଟା, ଏମିତି କରିକି ଆପଣମାନେ କ'ଣ କରନ୍ତୁ, ପୁରା ରାଉଣ୍ଡଟାକୁ ଏଇଠି ଆମେମାନେ ଏବେ କମ୍ପ୍ଲିଟ୍ କରିଦେବା। ଦେଖନ୍ତୁ, ଏଇଠି ପୁରା ଏଇ ଯେଉଁ ରାଉଣ୍ଡଟା ମୁଁ ସୁନ୍ଦର ଭାବେ କମ୍ପ୍ଲିଟ୍ କରିନେଇଛି। ଆଉ ଏଇଠି ଲାଷ୍ଟରେ ବର୍ତ୍ତମାନ ଏଇଠି ଆମେମାନେ କ'ଣ କରିବା, ଥରେ ଆପଣମାନେ କ'ଣ କରିବେ, ଏଇଠି ଯେଉଁ ପୁରା ଦେଖିପାରୁଥିବେ ଯେଉଁ କର୍ଣ୍ଣରର ରାଉଣ୍ଡଟା, ସେଇଠି ଥରେ ଆପଣମାନେ ଏଇଠି ଇନସର୍ଟ କରିବେ, ଉପରୁ ଥ୍ରେଡ଼ଟା ଆଣିକି ଏଇଠି ଗୋଟେ ଥର ସ୍ଲିପ୍ ଷ୍ଟିଚ୍ କରିନେବେ। ଆପଣଙ୍କୁ କେମିତି ଫିନିସିଂର ସହିତ ଆପଣ କରିବେ ଦେଖନ୍ତୁ। ଏଠି ସ୍ଲିପ୍ ଷ୍ଟିଚ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ କର୍ଣ୍ଣରରେ ଏଇଟା ବନେଇଛନ୍ତି ନା ଯେଉଁ ଫର୍ଷ୍ଟ ଡିଜାଇନଟା, ସେଇଠି ପୁଣି ଥରେ ହୁକ୍ଟାକୁ ଇନସର୍ଟ କରିକି ଉପରୁ ଥରେ ଆଣିକି ଏଇଠି ବର୍ତ୍ତମାନ ସ୍ଲିପ୍ ଷ୍ଟିଚ୍ କରିନେବେ। ତ ଏଇଟା ଆପଣଙ୍କର ଫିନିସିଂର ସହିତ ପୁରା ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯିବ। କେଉଁଠି ଜଏନ୍ କରିଛନ୍ତି ସେଇଟା ମଧ୍ୟ ଆଉ ଜଣାପଡ଼ିବନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଗୋଟେ ସୁନ୍ଦର ଲଡ୍ଡୁଗୋପାଳଙ୍କର ଡ୍ରେସ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଏଇ ଯେଉଁ ଭିଡ଼ିଓରେ ଏତିକି ତ ଶେୟାର୍ କରିଦେଲି। ବର୍ତ୍ତମାନ ଆମେମାନେ ଆର ବନେଇବା ଆର ଯେଉଁ ସ୍ଲିଭ୍ଟା, ଆଉ ଏଇଠି ଦେଖିପାରୁଥିବେ ନେକ୍ର ପାର୍ଟଟା। ଠିକ୍ ଅଛି, ଏଇଟା ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଡିଜାଇନଟା ପୁରା ସିମ୍ପଲ୍ ଡିଜାଇନଟା। ଆପଣ ଯଦି ଏତିକି ବନେଇବା ପାଇଁ ଚାହୁଁଛନ୍ତି, ଏମିତି ବନେଇକି ଏତିକି ପର୍ଯ୍ୟନ୍ତ ବନେଇ ନେବେ। ତାପରେ ଏଇଠି ନେକ୍ଟା ବନେଇ ନେବେ, ଆଉ ମାନେ ନେକ୍ର ବର୍ଡ଼ରଟା ଦେଇଦେବେ ଆଉ ସ୍ଲିଭ୍ଟା କରିଦେବେ। ସ୍ଲିଭ୍ ନ କଲେ ବି ଚଳିବ, ନେକ୍ର ବର୍ଡ଼ର ଦେଲେ ହେବ। କିନ୍ତୁ ମୁଁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କ ସହିତ ଏଇ ସବୁ ଡିଟେଲରେ ଶେୟାର୍ କରିଦେବି। କିନ୍ତୁ ଲାଷ୍ଟରେ ମୁଁ ଏଇଠି ଆଉ ଟିକେ ଡିଜାଇନକୁ ବଢ଼େଇବାକୁ ଯାଉଛି। ତ ବଢ଼େଇବା ପାଇଁ ଆପଣମାନେ କେମିତି କରିବେ ଏଇଠି ଦେଖନ୍ତୁ। ତ ଏଇଠି ଯେଉଁ ଲାଷ୍ଟରେ ବର୍ଡ଼ରକୁ ଆହୁରି ବଢ଼େଇବା ପାଇଁ ବା ଡିଜାଇନ୍ ବନେଇବା ପାଇଁ ମୁଁ ଏଇଠି କେମିତି କରିବି, ଗୋଟେ ଥର ଏଇଠି ଥ୍ରେଡ଼୍ ଗୁଡ଼େଇକି ଆଣିବି। ଏଇଠି କ'ଣ କରିବି, ଏ କର୍ଣ୍ଣରରେ ଡବଲ୍ କ୍ରୋଚେଟ୍ ବନେଇ ନେବି ଚାରିଥର। ତ ଏଇଠି ମୁଁ ଫର୍ଷ୍ଟ ଏଇଟା ବନେଇଲି ଗୋଟେ ଥର, ତାପରେ ସେକେଣ୍ଡ ଦୁଇଥର, ଠିକ୍ ଅଛି। ତାପରେ ଏଇଠି ବନେଇ ନେବି ତିନି ଥର, ଆଉ ଲାଷ୍ଟରେ ଏଇଠି ବନେଇବି ମୁଁ ଚାରିଥର। ତ ଏଇଠି ହେଇଗଲା ମୋର ଚାରିଥର ଏଇ ଡିଜାଇନଟି। ବର୍ତ୍ତମାନ ଏଠି ଥ୍ରେଡ଼ଟାକୁ ଟିକେ ଟାଣିକି ରଖିଦେବେ। ବର୍ତ୍ତମାନ ଏଇଠି ଦେଖନ୍ତୁ, ଯେଉଁ 4 ନମ୍ବରର ଏଇଠି ଚେନ୍ ଅଛି, ଏଇଠି କ'ଣ କରିବେ, ଆପଣଙ୍କର ଏଇ ଯେଉଁ ହୁକ୍କୁ ଗଳେଇବେ। ଠିକ୍ ଅଛି, ଏଇଠି ହଁ, ତ ଏଇଠି ଆପଣଙ୍କର ହୁକ୍ଟା ଗଳେଇଲା ପରେ ଏଇ ଯେଉଁ ଥ୍ରେଡ଼ଟା ଏଠି ଯେଉଁ କାମ କରୁଛନ୍ତି ନା, ତାକୁ ଆପଣମାନେ କ'ଣ କରିବେ, ପଫ୍ ଷ୍ଟିଚ୍ ବନେଇବା ପାଇଁ ଏଇ ଯେଉଁ ଥ୍ରେଡ଼ଟାକୁ ଗଳେଇକି ଆଣିକି ୟା ଭିତରୁ ଥରେ ବାହାର କରିନେବେ। ତ ହେଇଗଲା ଏଇ ଯେଉଁ ଡିଜାଇନଟା ବନିକି ରେଡ଼ି। ଆଉ ଏଟାକୁ ୱାନ୍ ସାଇଡ଼୍ କରିଦେବେ। ତାପରେ ଏଠି ନେବେ ତିନିଟା ଚେନ୍, ଚେନ୍ 1, ଚେନ୍ 2 ଆଉ ଚେନ୍ 3। ତାପରେ ସେଇ ହୋଲ୍ରେ ହିଁ ପୁଣି ଥରେ ଆମେମାନେ ବନେଇବା ଡବଲ୍ କ୍ରୋଚେଟ୍। ଏଠି ଦେଖିପାରୁଥିବେ। ତ ଏଠି ପୁଣି ଥରେ ମୁଁ ଡବଲ୍ କ୍ରୋଚେଟ୍ ବନେଇବି। ତ ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ସେମ୍ ଏଇଠି ଆଉ ଚାରିଟା ବନେଇ ନେବି ଡବଲ୍ କ୍ରୋଚେଟ୍। ଥରେ ବନେଇଲି, ଏଇଟା ଦୁଇଥର, ତାପରେ ଏଇଠି ତିନି ଥର, ଚାରିଥର, ଏଠି ଚାରିଥର ବନେଇ ସାରିଲା ପରେ ଏଟାକୁ ଏମିତି ଟାଣିକି ଧରି ନେବି। ଆଉ ଏଠି ଯେଉଁ ଫାର୍ଷ୍ଟ ପଫ୍ ଷ୍ଟିଚ୍ରେ ଏଟାକୁ ନେଇକି ଏଇ ଥ୍ରେଡ଼ଟାକୁ ଏମିତି ବାହାର କରିଦେଲା ପରେ ଏଠି ହେଇଯିବ ମୋର ଆଉ ଗୋଟେ ପଫ୍ ଷ୍ଟିଚ୍। ଦେଖନ୍ତୁ, ଏଠି ଦୁଇଟା ହେଲା। ତ ସେଇଠି ଆମେମାନେ ଆଉ ଗୋଟେ ବନେଇବା। ତା ପାଇଁ ଆଉ ତିନିଟା ଚେନ୍ ନେବା। ତାପରେ ଏଇଠି ହିଁ ପୁଣି ଥରେ ଏଇଟାକୁ ବନେଇବା ଆଉ ଚାରିଥର ଡବଲ୍ କ୍ରୋଚେଟ୍, ଏକ, ଏଇଠି ଦୁଇ, ପୁଣି ଏଇଠି ତିନି, ଆଉ ଏଇଠି ନେକ୍ସଟ ଚାରି। ଠିକ୍ ଅଛି, ଚାରିଟା ଏଇଟା ବନେଇକି ଏମିତି ଟାଣିଦେଲା ପରେ ଏଇଠି ପୁଣି ଥରେ ଫର୍ଷ୍ଟ ଷ୍ଟିଚ୍ରେ ହିଁ ଆପଣମାନେ ନେଇକି ଏଇଟାକୁ ଏମିତି ଟାଣିକି ବାହାର କରିନେବେ। ତ ହେଇଯିବ ଗୋଟେରେ ଏଇଠି ତିନିଟା ପଫ୍ ଷ୍ଟିଚ୍ କମ୍ପ୍ଲିଟ୍। ଏଇଠି ତାପରେ କ'ଣ କରିବା? ଗୋଟେରେ ତିନିଟା ପଫ୍ ଷ୍ଟିଚ୍ ବନେଇ ସାରିଲା ପରେ ସେକେଣ୍ଡ ପୁଣି ଥରେ ଆମେ ନେବା ତିନିଟା ଚେନ୍। ତିନିଟା ଚେନ୍ ନେଲା ପରେ ଏଇଠି ଯେଉଁ ଦେଖିପାରୁଥିବେ, ସେକେଣ୍ଡଟାରେ ଆମେମାନେ କ'ଣ କରିବା? ଏଇଠି ସିଙ୍ଗଲ୍ କ୍ରୋଚେଟ୍ କରିନେବା। ଠିକ୍ ଅଛି, ତ ଏଇଟା ଏମିତି ହେବ। ତାପରେ ଏଇଠି ଦେଖିପାରୁଥିବେ, ପୁଣି ଥରେ ଏଇଠି ମୁଁ ନେଇଗଲି ତିନିଟା ଚେନ୍। ତ ଏଇଠି ପୁଣି ଥରେ ଏଇଠି ସେମ୍ ଚେନ୍ ଆପଣ ନେଇଯିବେ। ତଳେ ଗୋଟେ ସିଙ୍ଗଲ୍ କ୍ରୋଚେଟ୍ ଆମେ ଆଗରୁ କରିଥିଲେ, ଏଇ ଉପରେ ତିନିଟା ଚେନ୍। ଠିକ୍ ଅଛି, ତାପରେ ନେକ୍ସଟରେ ପୁଣି ଥରେ ଡବଲ୍ କ୍ରୋଚେଟ୍ କରିନେବା ଏଇଠି ଚାରିଟା। ଦୁଇ, ତିନି, ଚାରି। ତାପରେ ଏଇଠି ବନେଇ ନେବା ପଫ୍ ଷ୍ଟିଚ୍। ପଫ୍ ଷ୍ଟିଚ୍ ପାଇଁ ଆପଣମାନେ କ'ଣ କରିବେ? ଏଠୁ ଫର୍ଷ୍ଟରୁ ଏଇଟା ନେଇକି ଏମିତି ବାହାର କରିନେବେ। ତ ଏଇଠି ହେଇଯିବ ଗୋଟେ ପଫ୍ ଷ୍ଟିଚ୍। ତ ଏଇଠି ପୁଣି ଥରେ ନେବା ଆମେ ତିନିଟା ଚେନ୍। ଏଠି ପୁଣି ଥରେ ଡବଲ୍ କ୍ରୋଚେଟ୍ ଚାରିଥର। ତାପରେ ଏଇଠି ପୁଣି ଥରେ ଯେଉଁ ଫର୍ଷ୍ଟରେ ଆମେମାନେ ବନେଇ ନେବା ଆମର ପଫ୍ ଷ୍ଟିଚ୍। ଠିକ୍ ଅଛି, ତ ଏଠି ହେଇଗଲା ଆମର ଦୁଇଟା ପଫ୍ ଷ୍ଟିଚ୍। ପୁଣି ଥରେ ଏଠି ତିନିଟା ଚେନ୍, ଆଉ ଏଠି ଡବଲ୍ କ୍ରୋଚେଟ୍ ଥରେ, ଦୁଇଥର, ତିନିଥର, ଏଠି ଚାରିଥର। ଆଉ ଏଠି ପଫ୍ ଷ୍ଟିଚ୍ ପାଇଁ ଫାର୍ଷ୍ଟ ଲୁପ୍ରେ ନେଇକି ଏ ଲୁପ୍ରୁ ବାହାର କରିଦେବା। ତ ଏଠି ହେଇଗଲା ଆଉ ଗୋଟେ ପଫ୍ ଷ୍ଟିଚ୍। ଦେଖିପାରୁଥିବେ ଏଇଠି କର୍ଣ୍ଣରର ଡିଜାଇନ୍। ଏ ସେମ୍ ପ୍ୟାଟର୍ନରେ ମୁଁ ଏ ପୁରା ରାଉଣ୍ଡଟାକୁ ଏଠି କମ୍ପ୍ଲିଟ୍ କରିନେବି। ଏଠି ଏଇ ସେମ୍ ଏମିତି ହିଁ ଆପଣମାନଙ୍କୁ ବନେଇବାର ଅଛି। ଏଠି ଥରେ ସ୍ଲିପ୍ ଷ୍ଟିଚ୍ ବନେଇଲା ପରେ ପୁଣି ଥରେ ଏଠି ତିନିଟା ଚେନ୍, ତାପରେ ଚାରିଟା ଡବଲ୍ କ୍ରୋଚେଟ୍, ଚାରିଟା ମାନେ ଏଇଟାକୁ ବି କାଉଣ୍ଟ କରିବେ, ଠିକ୍ ଅଛି। 3, ତାପରେ ଏଇଠି 4, ପୁଣି ଥରେ ଏଠି ପଫ୍ ଷ୍ଟିଚ୍, 3ଟା ଚେନ୍, ଏଟାକୁ ଟିକେ ସାଇଡ଼୍ କରି ନେଇକି ଏଇଠି ହିଁ ଆଉ ଦୁଇଥର 3, ଏଠି 4, ପୁଣି ଥରେ ଏଟାକୁ ଟିକେ ଟାଣିଦେବେ, ଏଠି ପଫ୍ ଷ୍ଟିଚ୍ ଆମେମାନେ ବନେଇ ନେବା। ପୁଣି ଥରେ ଏଠି 3ଟା ଚେନ୍, ଆଉ ଏଠି 4ଟା ଡବଲ୍ କ୍ରୋଚେଟ୍। ଏମିତି ସେମ୍ ହିଁ କରି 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 ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିଯାଆନ୍ତୁ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆସିକି ଲାଷ୍ଟରେ ମୁଁ କ'ଣ କଲି ଆପଣମାନଙ୍କୁ ଏଠି ମୁଁ ବତେଇ ଦେଉଛି, ଆପଣମାନେ ବି ସେଇ ସେମ୍ ଷ୍ଟେପ୍ ଫଲୋ କରିବେ, ଏଇଟା ପୁରା ଠିକ୍ ଭାବରେ କ୍ଲୋଜ୍ ହେଇଯିବ। ତ ଏଠି ଦେଖନ୍ତୁ, ଏଠି ଲାଷ୍ଟରେ ଏଇ ପାଖରେ ଯେଉଁଠି ଆମର କର୍ଣ୍ଣରଟା ଆପଣ ଜଏନ୍ କରିବେ, ଥରେ କ'ଣ କରିବେ, ସିଙ୍ଗଲ୍ କ୍ରୋଚେଟ୍ କରିନେବେ, ଠିକ୍ ଅଛି। ତାପରେ ଆମେ ଯେଉଁ ଏଠି ଫାଷ୍ଟ ରାଉଣ୍ଡଟା ଷ୍ଟାର୍ଟ କରିଥିଲେ ଯେଉଁଠୁ, ଏଇଠି କ'ଣ କରିବେ, ପୁଣି ଥରେ ଥ୍ରେଡ଼୍ ଏମିତି ଭିତରୁ ଗଳେଇକି ଉପରୁ ଆଣିକି ଏଇଠି ସ୍ଲିପ୍ ଷ୍ଟିଚ୍ କରିନେବେ। ତ ହେଇଯିବ ଏଇଟା ଜଏଣ୍ଟ। ଜଏଣ୍ଟ ହେଲା ପରେ ଏଇଟାକୁ କାଟିବେ କେମିତି, ଗୋଟେ ଥର ଏକ୍ସଟ୍ରା ଚେନ୍ ବନେଇ ନେବେ, ଏ ଥ୍ରେଡ଼ଟାକୁ ଟିକେ ଟାଣିକି ବାହାର କରିବେ, କାହିଁକିନା ଆମେ ଥ୍ରେଡ଼ଟାକୁ ହାଇଡ଼୍ କରିବା ତା ଭିତରେ। ତ ଏଇଟା ପୁରା ତ ହାଇଡ଼୍ କରିବା ପାଇଁ ଆମେମାନେ କ'ଣ କରିବା, ଏବେ ବର୍ତ୍ତମାନ ଥ୍ରେଡ଼ଟାକୁ ଏଠି କାଟି ନେବା। କାଟି ସାରିଲା ପରେ ଏଇଟାକୁ ଏମିତି ଝିକିକି ଟାଇଟ୍ କରିନେବେ। ହାଇଡ଼୍ କେମିତି କରିବେ ଦେଖନ୍ତୁ, ପଛପଟେ ଏଠି ପିଙ୍କ କଲର୍ ଥ୍ରେଡ଼୍ ବି ଅଛି, ତ ଏଇ ଦୁଇଟାକୁ ଏଇଠି କ'ଣ କରିବେ, କ୍ରସ୍ରେ ଏମିତି ଜଏଣ୍ଟ କରିକି ବାନ୍ଧିଦେବେ। ଏଇଟା ଇଜି ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି, ନହେଲେ ସେଇଟା ଖୋଲିଯିବାର ଚାନ୍ସ ଥାଏ ନା, ତ ସେଇଥିପାଇଁ। ତ ଏଇଠି 2ରୁ 3ଟା ନଟ୍ ଏଠି ପକାଇଦେବେ। ପକାଇ ସାରିଲା ପରେ ଆପଣମାନେ କ'ଣ କରିବେ, ଏଇଠି ଯେଉଁ ହୋଲ୍ ଗୁଡ଼ା ଏଇଠି ଦେଖିପାରୁଛନ୍ତି ନା ବ୍ୟାକ୍ରେ, ବ୍ୟାକ୍ ଲୁପ୍ରେ, ଏଇଠି ଆପଣମାନେ କ'ଣ କରିବେ, ଏଇ ଯେଉଁ ହୁକ୍ଟାକୁ ନେଇକି, ତ ସରି ଫ୍ରେଣ୍ଡସ୍ ଆପଣମାନଙ୍କୁ ଟିକେ ଭଏସ୍ ଆସୁଛି ଛୁଆର, ଓକେ। ତ ଏଠି ଦେଖନ୍ତୁ ଏଇଟା ମୁଁ କରୁଛି। ତ ଏଇ ଥ୍ରେଡ଼ଟାକୁ ବର୍ତ୍ତମାନ ୟା ଭିତରୁ ବାହାର କରି କରି ନେବେ। ପୁଣି ଥରେ ଟିକିଏ ଆଗକୁ ଆସିକି ଏଇଠୁ ପୁଣି ଥରେ ଏ ଥ୍ରେଡ଼ଟାକୁ ହାଇଡ଼୍ କରିଦେବେ। ତ ଏମିତି କରି କରି ଆଉ ଟିକିଏ ଆଗକୁ ଆସିକି ଏ ଥ୍ରେଡ଼ଟା ଯେତେ ପର୍ଯ୍ୟନ୍ତ ଥିବ ଆପଣମାନେ କ'ଣ କରିବେ, ଏମିତି ଟିକେ ଟିକେ ହ୍ୱାଇଟ୍ ଥ୍ରେଡ଼୍ ଭିତରେ ହିଁ ହାଇଡ଼୍ କରିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ତ ଏମିତି ହେବା ଦ୍ୱାରା ଆପଣମାନଙ୍କର କିଛି ଅଡ଼୍ ବି ଦେଖାଯିବନି। ଆଉ ଯେତିକି ଏକ୍ସଟ୍ରା ଥ୍ରେଡ଼୍ ବଳିଥିବ ଏଇଠି ଆପଣମାନେ କ'ଣ କରିବେ, ଏଇଠି ଏମିତି କାଟିଦେବେ। ତ ଥ୍ରେଡ଼ଟା ପୁରା ସୁନ୍ଦର ଭାବରେ ହାଇଡ଼୍ ହେଲା। ଆଉ ବ୍ୟାକ୍ରେ ଯେତିକି ବି ଏଇ ଯେଉଁ ପିଙ୍କ କଲର୍ ଥ୍ରେଡ଼୍ ଏଠି ଦେଖିପାରୁଥିବେ ଏକ୍ସଟ୍ରା ଗୁଡ଼ାକ, ଏଗୁଡ଼ାକ କଟ୍ କରିଦେବେ ଆପଣମାନେ ପୁରା, ଠିକ୍ ଅଛି। ଆଉ ଏଇଠି ପିଙ୍କ କଲର୍ ଥ୍ରେଡ଼୍ ବି ଏଇଠି ଏକ୍ସଟ୍ରା ଅଛି, ଆପଣମାନେ ଚାହିଁଲେ ଏଇଟା କେମିତି ହାଇଡ଼୍ କରିବେ ପିଙ୍କ କଲର୍ଟାକୁ, ସେଇଟା ପିଙ୍କ କଲର୍ ଯେତିକି ବି ଲୁପ୍ ବାହାରିଥିବ ଆପଣମାନେ କ'ଣ କରିବେ, ତା ଭିତରେ ହିଁ ଏଇଟାକୁ ହାଇଡ଼୍ କରି କରି ନେବେ, ଠିକ୍ ଅଛି। ତ ମୁଁ ଏଠି ଥରେ ବାହାର କରିନେଲି, ପୁଣି ଥରେ ଟିକେ ଆଗକୁ ପଳେଇ ଆସିବେ ବ୍ୟାକ୍ରୁ। ଏଇଟା ମୁଁ ପଛପଟେ କରୁଛି, ହଁ, ଥ୍ରେଡ଼ଟା ହାଇଡ଼୍ ମୁଁ ଆପଣମାନଙ୍କୁ କହିଥିଲି ହାଇଡ଼୍ ଆପଣ କେମିତି କରିବେ ସେଇଟା ମୁଁ ଆପଣଙ୍କୁ କହିଦେବି। ତ ପୁଣି ଥରେ ଏଇ ହୋଲ୍ରେ କ'ଣ କରିବେ, ଏଇଟାକୁ ଏମିତି ଆଉ ଟିକେ ଆଗକୁ ଆଣିକି ଏଇଟା ପୁଣି ଥରେ ଏମିତି ବାହାର କରିଦେବେ। ତ ଏଇଟା ଲୁଚିଯିବ। ଆଉ ଯାହା ଏକ୍ସଟ୍ରା ଯେତିକି ବି ଥିବ ଥ୍ରେଡ଼୍ ସେଇଟାକୁ ଆପଣମାନେ ଟ୍ରିମ୍ କରିଦେବେ ଏମିତି, ତ ଏଇଠି ଆଉ ଜଣାପଡ଼ିବନି। ଦେଖନ୍ତୁ ବର୍ତ୍ତମାନ ବାସ୍ ସିଙ୍ଗଲ୍ ଲାଇନ୍ରେ ଏଠି ଜଏଣ୍ଟ ହେଇଗଲା, ଆଉ ବାକି କେଉଁଠି ବି ଏଇଠି ଆଉ ଥ୍ରେଡ଼୍ ବାହାରି ନାହିଁ। ସୋ ଫ୍ରେଣ୍ଡସ୍ ଏଇଠି ଦେଖିପାରୁଥିବେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଆର ବୋର୍ଡ଼ର କେମିତି ଦେବେ ମୁଁ ସେଇଟା ବି ଆପଣମାନଙ୍କୁ ବତେଇଦେବି ନେକ୍ସଟ ଭିଡ଼ିଓରେ, ଯଦି ହେବ ମୁଁ ଆପଣମାନଙ୍କ ସହିତ ସେଇଟା ଶେୟାର୍ କରିଦେବି ୟାର ଏଇଠି ନେକ୍ ପାର୍ଟଟା ଆଉ ୟାର ସ୍ଲିଭ୍ଟା ଆପଣମାନେ କେମିତି କରିବେ, ସେଇଟା ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଶେୟାର୍ କରିବି। ଆପଣମାନଙ୍କୁ ଯଦି ଫ୍ରେଣ୍ଡସ୍ ଆଜିର ଏଇ ଯେଉଁ ଟ୍ୟୁଟୋରିଆଲଟା ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ଶେୟାର୍ କରିବା ସହିତ ଚ୍ୟାନେଲକୁ ସବ୍ସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଜଲ୍ଦି ମିଶିବା ଏମିତି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଏମିତି ଆଉ ଗୋଟେ ବ୍ୟୁଟିଫୁଲ୍ ଡ୍ରେସ୍ ଆପଣଙ୍କର କାହ୍ନା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଇଟା ଫ୍ରକ୍ ବି ଯଦି ଆପଣମାନେ ଯଦି ଡଲ୍କୁ ବି ଯଦି କଲେ ନା, ଡଲ୍ର ଫ୍ରକ୍, ତାହେଲେ ମଧ୍ୟ ଏଇଟା ବହୁତ ହି ସୁନ୍ଦର ଲାଗେ। ତ ଏଇ ଡିଜାଇନରେ ଆପଣମାନେ ବନେଇ ପାରିବେ, ଠିକ୍ ଅଛି? ତ ଏଠି ଦେଖିନିଅନ୍ତୁ।